ଭକ୍ତମାନେ ଉଦ୍ବେଗର ସହିତ ସେଇ ନୀତିକୁ ଅପେକ୍ଷା କରିଛନ୍ତି, କେତେବେଳେ ମା ଜଗଜ୍ଜନନୀ ଯୋଗମାୟା ସନାତନୀ ପରମ ସନାତନୀ ପରମ ବୈଷ୍ଣବୀ ଭଗବତୀ ସିଦ୍ଧି ବୁଦ୍ଧି ପ୍ରଦାୟିନୀ ଭଗବତୀ, ଯା ପ୍ରକୃତିର ରୂପିଣୀ, ଯିଏ ପ୍ରକୃତିର ସ୍ୱରୂପା, ଇଏ ନୀଳାଦ୍ରିର ଅଧିଷ୍ଠାତ୍ରୀ ଦେବୀ ଯିଏ ହେଉଛନ୍ତି ମହାଲକ୍ଷ୍ମୀ, ସୁନ୍ଦର ଭାବରେ ଚାହାଣୀ ମଣ୍ଡପକୁ ଆସିବେ ଆଉ ମହାପ୍ରଭୁଙ୍କୁ ଇଏ ଆଖିରେ ଆଖି ମିଳେଇବେ। ଏବଂ ସେତିକି ବେଳେ ରଥ ଉପରେ, ନନ୍ଦିଘୋଷ ରଥ ଉପରେ ପତି ମହାପାତ୍ରେ ଅପୂର୍ବ ଭାବରେ ଇଏ ଯେଉଁ ସପ୍ତଦୀପ ଅଛନ୍ତି, ଏଇ ବନ୍ଦାପନା ହେବ। ଏଇ ବନ୍ଦାପନା ସମୟରେ ମହାପ୍ରଭୁ ଆଉ ମହାଲକ୍ଷ୍ମୀଙ୍କର ଇଏ ଯେଉଁ ଉତ୍ସବ ଭେଟ, ଯେଉଁ ଆଖିର ଭେଟ, ଏଇ ଆଖିର ଭେଟ ସତରେ ଗୋଟେ ଅପ୍ରାକୃତ ପ୍ରେମକୁ ଇଏ ଆଲିଙ୍ଗନ କରେ ସେତିକି ବେଳେ। ତେଣୁ ଯେତେବେଳେ ମହାପ୍ରଭୁ ଇଏ ସମସ୍ତ କାର୍ଯ୍ୟ ସାରି, ସମସ୍ତ ନୀତିକାନ୍ତି ସାରି ଧୀରେ ଧୀରେ ଇଏ ରଥ ଉପରୁ ନନ୍ଦିଘୋଷରୁ ଓହ୍ଲେଇ ଧୀରେ ଧୀରେ ପହୁଣ୍ଡ ମନୋହି ଗତିରେ ଧୀରେ ଧୀରେ ଶ୍ରୀମନ୍ଦିର ଗୁମୁଟକୁ ଚୁମ୍ବନ କରି ଧୀରେ ଧୀରେ ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ସିଂହାସନ ଅଛନ୍ତି, ଯାହାକୁ ରତ୍ନ ସିଂହାସନ କୁହାଯାଆନ୍ତି, ଯେଉଁଟା ଗମ୍ଭୀରା କୁହାଯାଆନ୍ତି, ବଡ଼ ଗମ୍ଭୀରା କୁହାଯାଆନ୍ତି, ଯାହାକୁ ପୋଖରିଆ କୁହାଯାଆନ୍ତି, ଏଇ ପୋଖରୀରେ ମତ୍ସ୍ୟ ରୂପୀ ଜନାର୍ଦ୍ଦନ ସତରେ ଆବା ଲମ୍ଫ ମାରିବେ। ନୀଳାଦ୍ରି ସିଂହେ ଧୀରେ ଧୀରେ ଯେତେବେଳେ ବିଜୟ କରିବେ, ଶ୍ରୀମନ୍ଦିର ଗୁମୁଟ ପାଖରେ ମହାଲକ୍ଷ୍ମୀ କବାଟ ପକାଇଦେବେ ଏବଂ ଦ୍ୱାର ପକାଇଦେଲା ପରେ ମହାଲକ୍ଷ୍ମୀ ଆଉ ମହାପ୍ରଭୁଙ୍କର ବଚସା ହେବ। ସେଇ ବଚସା ପରେ ମହାଲକ୍ଷ୍ମୀଙ୍କର କ୍ରୋଧକୁ ସାନ୍ତ୍ୱନା ଦେଇ ମହାପ୍ରଭୁ ବିଜେ କରିବେ। ତେଣୁ ଏଇ ଅପୂର୍ବ ନୀତି, ଇଏ ଗୋଟିଏ ମାନବୀୟ ଲୀଳା, ଯେଉଁ ମାନବୀୟ ଲୀଳାକୁ ଆଜି ଆଗୁ ଆଗୁ ଆଗୁସାର କରିଛନ୍ତି ମହାପ୍ରଭୁ। ଇଏ ତ୍ରିଦଳକୁ ଭେଦନ କରି ଅପୂର୍ବ ଭାବରେ ମହାପ୍ରଭୁ ଦୃଷ୍ଟି ନିକ୍ଷେପ କରୁଛନ୍ତି। ଏପଟରେ ଆରକ୍ଷୀ ବାହିନୀ ସମସ୍ତେ ପ୍ରସ୍ତୁତ ଅଛନ୍ତି। ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ରଥ ପାର୍ଶ୍ୱ ଅଛନ୍ତି, ଯେଉଁ ରଥର ସମ୍ମୁଖ ଭାଗ ଅଛନ୍ତି, ଅପୂର୍ବ ଭାବରେ ଇଏ ସମସ୍ତ ଧୋ ପଖାଳ ଚାଲିଛନ୍ତି ଅପୂର୍ବ ଆରକ୍ଷୀ ବାହିନୀଙ୍କ ଦ୍ୱାରା। ଅପୂର୍ବ ଭାବରେ ମହାପ୍ରଭୁ ଆଜି ବିଜୟ କରିବେ। କେଉଁଠିକି ନା ନୀଳାଚଳକୁ ବିଜୟ କରିବେ, ନୀଳକନ୍ଦରକୁ ବିଜୟ କରିବେ। ଇଏ ଜନ୍ମଭୂମି ଛାଡ଼ି ମହାପ୍ରଭୁ ଜନ୍ମଭୂମିକୁ ବାହୁଡ଼ି ଯାଇଥିଲେ, ପୁଣି ବାହୁଡ଼ି ଆସିଲେ କର୍ମଭୂମିକୁ। ଇଏ କର୍ମ ସାକାର ହେବ କେଉଁଦିନ ନା ନୀଳାଦ୍ରି ବିଜୟ ଦିନ। ଆଜି ସେଇ ଉତ୍ସବ। ତେଣୁ ମହାପ୍ରଭୁ କ୍ରାନ୍ତିର ଅମରାବତୀକୁ ଛୁଟେଇ ଆଜି ଏ ସମସ୍ତ ଭ୍ରାନ୍ତିକୁ ଭେଦ କରି, ସମସ୍ତ କ୍ରାନ୍ତିକୁ ତୋଳି ଦେଇ ମହାପ୍ରଭୁ ଆଜି ସୁନ୍ଦର ଭାବରେ ଇଏ ଯେଉଁ ରତ୍ନ ସିଂହାସନ ଅଛି, ରତ୍ନ ସିଂହାସନକୁ ବିଜୟ କରିବେ। ଦେଖନ୍ତୁ, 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 ଏପଟରେ ଦେଖାଯାଉଛନ୍ତି ହଳାୟୁଧ କାମପାଳ ରେବତୀ ରମଣ ମହାପ୍ରଭୁ। ଅପୂର୍ବ ଭାବରେ ଶୋଭା ମହାପ୍ରଭୁଙ୍କର। ଇଏ ଯେଉଁ ଅଛନ୍ତି ଦିବ୍ୟ ମସ୍ତକ ଅଛନ୍ତି, ଶ୍ରୀମସ୍ତକ ଅଛନ୍ତି, ସେଇ ଶ୍ରୀମସ୍ତକ ଉପରେ ଆପଣ ଦେଖୁଛନ୍ତି ମଲିର ମାଳ, ଦୁଇର ମାଳ, ଜାଇର ମାଳ ଅପୂର୍ବ ଭାବରେ ଶୋଭା ପାଉଛନ୍ତି। ମୁଖପଟଳ ସୁନ୍ଦର ଭାବରେ ମହାପ୍ରଭୁଙ୍କର ମୁଖପଟଳ ଆଜି ଚିହ୍ନିତ ହେଉଛି କାହା ଦ୍ୱାରା ନା ଭକ୍ତଙ୍କର ଆଲିଙ୍ଗନ ଦ୍ୱାରା। ଅପୂର୍ବ ଭାବରେ ମହାପ୍ରଭୁ ଆଜି ଚାହିଁଛନ୍ତି, କୃପାର ବାରିଧି ଛୁଟି ଯାଉଛି, କୃପାର ରସ ଛୁଟି ଯାଉଛି, କୃପାର ପ୍ରେମ ଛୁଟି ଯାଉଛି। କେଉଁଠିକି ନା ରେଖ ଦେଉଳରୁ ପିଢ଼ା ଦେଉଳ ପର୍ଯ୍ୟନ୍ତ ଏବଂ ନୀଳାଦ୍ରି କନ୍ଦରରୁ ମନ୍ଦରାଚଳରୁ ସୁନ୍ଦରାଚଳ ପର୍ଯ୍ୟନ୍ତ ଏ ସମସ୍ତ ପ୍ରେମ ଆଜି ଛୁଟି ଯାଉଛନ୍ତି। ଅଲୌକିକ ବେଦନା ଭକ୍ତ ଆଜି ବ୍ୟକ୍ତ କରୁଛି, ମହାପ୍ରଭୁ ଆପଣ ଯାଆନ୍ତୁନି। କାହିଁକି ନା କାରଣ ମହାପ୍ରଭୁ ଆପଣ ନବଦିନ ପାଇଁ ଯାତ୍ରା କରିଥିଲେ, ଆପଣଙ୍କୁ ଦେଖିବା ପାଇଁ ଏ ନୟନ ଆପଣଙ୍କ ଭଳିଆ ଅପଲକ ନୟନ ହେଇଯାଇଛି। କାହିଁକି, କାହିଁକି, କାହିଁକିରେ ନା ଆପଣଙ୍କୁ ଦେଖିବା ମାତ୍ରେ ଏ ଜୀବ ଶୁଦ୍ଧ ହେଇଯାଉଛି, ଏ ଶରୀର ଶୁଦ୍ଧ ହେଇଯାଉଛି। ଯଦ୍ୟପି ଶାସ୍ତ୍ର କୁହନ୍ତି ଅଧିଭର ଗାତ୍ରାଣି ଶୁଦ୍ଧ୍ୟନ୍ତି, ସ୍ନାନ କରିବା ଦ୍ୱାରା ଗାତ୍ର ଶୁଦ୍ଧ ହେଇଯାଏ, କିନ୍ତୁ ମହାପ୍ରଭୁ ଆପଣ ହେଉଛନ୍ତି ସ୍ନାନର ସମାହାର, ସ୍ନାନର ପ୍ରାଚୁର୍ଯ୍ୟ। ତେଣୁ ଆପଣ ଯେତେବେଳେ ଦୃଷ୍ଟି ନିକ୍ଷେପ କରୁଛନ୍ତି ଭକ୍ତ ଉପରେ, ପ୍ରଭୁ ସିଏ ଶୁଦ୍ଧ ହେବନି ତ ଆଉ କ'ଣ? ନା ନାଇଁ, ସିଏ ଶୁଦ୍ଧ ହେବନି ନା କ'ଣ ହେବ? ନା ବିଶୁଦ୍ଧ ହେଇଯିବ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅପୂର୍ବ ଭାବରେ ଦୃଷ୍ଟି ନିକ୍ଷେପ କରୁଛନ୍ତି। ଏପଟରେ ଜଗନ୍ନାଥ ସ୍ୱାମୀଙ୍କୁ ସେବକ ଆଲିଙ୍ଗନ କରୁଛନ୍ତି। କେମିତି ଆଲିଙ୍ଗନ କରୁଛନ୍ତି ନା ଇଏ ଷଡ଼ ଅଙ୍ଗକୁ ଅଷ୍ଟାଙ୍ଗ ଯୋଗ କୁହାଯାଆନ୍ତି। ଏଇ ଅଷ୍ଟ ଅଙ୍ଗକୁ ଆଜି ସମର୍ପଣ କରିଦେଇ ମହାପ୍ରଭୁଙ୍କ ପାଖରେ ମଥାନତ କରୁଛନ୍ତି ସେବକମାନେ।
ହେ ମହାପ୍ରଭୁ, ଆପଣ ହେଉଛନ୍ତି 7 କୋଟି ପର୍ବତରୁ ଅଟେ ଯେହୁଁ ଗରୁ, ନାମ ବହିଛନ୍ତି ଅଚଳ ମହାମେରୁ। ପ୍ରଭୁ, ଆମେ ତ ଗୋଟିଏ ପର୍ବତକୁ ଉଠେଇ ପାରିବୁନି, ଆପଣଙ୍କୁ ଆମେ କେମିତି ଉଠେଇବୁ? ଆପଣ ପ୍ରଭୁ କହୁଛନ୍ତି, ରେ ଭକ୍ତ, ଶେଷରେ ଏଇଆ କହିଲୁ ମୁଁ ହେଉଛି ଗରୁ, ନା ନା ନା, ମୁଁ ଆଜି ସୂକ୍ଷ୍ମାତ ସୂକ୍ଷ୍ମତର ହେଇଯିବି, ତୁ ମୋତେ ରୁନ୍ଧି ବାନ୍ଧି ଆଜି ଝୁଲେଇ ହଲେଇ ନେଇଯିବୁ। ଅପୂର୍ବ ଭାବରେ ମହାପ୍ରଭୁଙ୍କର ଏଇ ଭକ୍ତଙ୍କର ବେଦନା ସ୍ୱୀକାର କରି ମହାପ୍ରଭୁ ଆଜି ଆଗୁ ଆଗୁ ଆଗୁସାର ହେଉଛନ୍ତି ନୀଳକନ୍ଦରକୁ ଆସିବା ପାଇଁ। ଏପଟରେ ଶ୍ରୀବତ୍ସ ଖଣ୍ଡଶାଳ ଅପୂର୍ବ ଶୋଭାରେ ମଣ୍ଡିତ ହୋଇଛନ୍ତି, ସିଂହଦ୍ୱାରର ଗୁମୁଟ ଅପୂର୍ବ ଶୋଭାରେ ମଣ୍ଡିତ ହୋଇଛନ୍ତି, ପୁଷ୍ପ ଅଳଙ୍କାରରେ ମଣ୍ଡିତ ହୋଇଛନ୍ତି। ଏପଟରେ ଆପଣ ଦେଖୁଛନ୍ତି ଇଏ ସିଦ୍ଧଲକ୍ଷ୍ମୀ, ମୁଖ୍ୟ ଲକ୍ଷ୍ମୀ, ଜୟଲକ୍ଷ୍ମୀ ସରସ୍ୱତୀ, ଶ୍ରୀଲକ୍ଷ୍ମୀ ବରଲକ୍ଷ୍ମୀଶ୍ଚ ପ୍ରସନ୍ନ ମମ ସର୍ବଦା, ପ୍ରସନ୍ନ ମମ ସର୍ବଦା। ଅପୂର୍ବ ଗୁମୁଟ ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ ଯାହାକୁ କୁହାଯାଆନ୍ତି, ଏଇ ତୋରଣ ଲକ୍ଷ୍ମୀ ପ୍ରତିଭାତ ହେଉଛି। ତୋରଣ ଲକ୍ଷ୍ମୀ ଆଜି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦିବ୍ୟ ସେବାକୁ ଯୋଗାଇ ଦେବା ପାଇଁ ଇ କୃତାଞ୍ଜଳି ପୁଟରେ ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ଜଗତର ଈଶ୍ୱର, ଜଗତର ସ୍ୱାମୀ ଜଗନ୍ନାଥ ସ୍ୱାମୀ, ତେଣୁ ଆପଣ ଶୀଘ୍ର ଶୀଘ୍ର ଯଥାଶୀଘ୍ର ମହାପ୍ରଭୁ ଆସନ୍ତୁ, ଆମେ ଆପଣଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛୁ ମହାପ୍ରଭୁ। ଏପଟେ ବ୍ରହ୍ମାଦି ଦେବତାମାନେ ଆଜି ସମସ୍ତେ ବିସ୍ମିତ, କାରଣ ଇଏ ବ୍ରହ୍ମାଦି ଦେବତାମାନେ, ଯମ ଆଦି ଦେବତାମାନେ ଇଏ ମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ। ତେଣୁ ଯମାଦି ଯେଉଁ ଦେବତାମାନେ, ଏମାନେ ସମସ୍ତେ ଆଜି ଦୁଃଖ ଚିତ୍ତରେ ଆଜି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆମେ ତ ଶ୍ରୀମନ୍ଦିରକୁ ପଶି ପାରୁନାହୁଁ, ଆପଣ ଆସିଲେ ଆମେ ଦର୍ଶନ କଲୁ, କିନ୍ତୁ ପ୍ରଭୁ ଆପଣଙ୍କୁ ଛାଡ଼ିବାକୁ ଏ ମନ ହେଉନି ମହାପ୍ରଭୁ, ତେଣୁ ଆପଣ ଏଇଠି ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ତେଣୁ ଭାବ ବିଗ୍ରହ ଆଜି ଜଗନ୍ନାଥ ସ୍ୱାମୀଙ୍କର ଅପୂର୍ବ ନେତ୍ର ଆଜି ଲୋତକାୟିତ ହେଇପଡ଼ୁଛି। ମହାପ୍ରଭୁ ଆଜି ସତେ ଅବା କାନ୍ଦୁଛନ୍ତି। ଆମେ କୃଷ୍ଣ ପ୍ରେମ ସାହିତ୍ୟରେ ଦେଖୁଛୁ, ସତରେ ମହାପ୍ରଭୁ ଆଜି କାନ୍ଦି ପକାଉଛନ୍ତି। ଦୁଇ ଆଖିରୁ ଗଙ୍ଗା ଆଉ ଯମୁନାର ଧାର ଧାର ଲୁହ ବର୍ଷିତ ହେଉଛି। କାହା ପାଇଁ ନା ଏ ଭକ୍ତଙ୍କ ପାଇଁ। ଇଏ ଯେଉଁ ଭକ୍ତଙ୍କ ପାଇଁ ଇଏ ରଥଯାତ୍ରା, ଯେଉଁ ଭକ୍ତଙ୍କ ପାଇଁ, ଯେଉଁ ପତିତମାନଙ୍କ ପାଇଁ ଇଏ ପତିତ ପାବନ ଯାତ୍ରା, ଏର ସିଦ୍ଧ ହଉ ମହାପ୍ରଭୁ, ସିଦ୍ଧ ହଉ। ଆପଣ ଆଜି ନୀଳାଦ୍ରି ବିଜେ କରନ୍ତୁ। ହେ ନୀଳାଦ୍ରି ସିଂହେ, ଆପଣ ବିଜେ କରନ୍ତୁ, ବିଜେ କରନ୍ତୁ, ବିଜେ କରନ୍ତୁ ମହାପ୍ରଭୁ, ବିଜେ କରନ୍ତୁ।
ନିଶ୍ଚିତ ପକ୍ଷେ ଆଲୋଚନା କରୁଥିଲେ ଯେଭଳି ଭାବରେ ମହାପ୍ରଭୁଙ୍କର ଅପୂର୍ବ ଲୀଳା, ଯାହାକି ମାନବୀୟ ଲୀଳା ଏବଂ ଯାହାକୁ ଦେଖିବା ପାଇଁ ଆଜି ତ ନୀଳାଦ୍ରି ଯେଉଁ ବିଜେ ପହଣ୍ଡିକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି। ଏବଂ ତାର ଭିତରେ ଦେଖୁଥିଲେ ଯେଭଳି ଭାବରେ ନୀତିକାନ୍ତି ମଧ୍ୟ ଗୋଟେ ଆଗସର ହୋଇ ଚାଲିଛି, କାହିଁକିନା ନୀତିକାନ୍ତି ଯେତେ ଆଗକୁ ଆଗକୁ ବଢ଼ିବ ମହାପ୍ରଭୁଙ୍କର ସେତିକି ନୀତି ସରଳ ହେବ ଏବଂ ଯାହାକୁ ନେଇକି ବେଶ କହିବା ଗୋଟେ ଚଳଚଞ୍ଚଳ ରହିଛି ଏବଂ ଗୋଟେ ସମନ୍ୱୟ ରକ୍ଷା କରାଯାଇଛି ସମସ୍ତଙ୍କ ଭିତରେ ଯେ କେତେ ନୀତି ସରଳ ହେବ। ଏବଂ ତାରି ଭିତରେ କାହିଁକିନା ମହାପ୍ରଭୁ ସେପଟେ ଆଜି ରତ୍ନବେଦୀକୁ ଯିବେ ଏବଂ ରତ୍ନବେଦୀ ମଧ୍ୟ ଚଳଚଞ୍ଚଳ ହେଲାଣି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, କାହିଁକିନା ମହାପ୍ରଭୁ ପତିତ ପାବନ ଯାତ୍ରାରେ ବାହାରିଥିଲେ ନବଦିନାତ୍ମକ ଘୋଷଯାତ୍ରାରେ ଏବଂ ଯେଭଳି ଭାବରେ ଜନ୍ମବେଦୀର ଲୀଳାଖେଳା ସାରି ଆଜି ରତ୍ନବେଦୀକୁ ବାହୁଡ଼ି ଯାଉଛନ୍ତି। ଏବଂ ଯେତେବେଳେ ରତ୍ନବେଦୀକୁ ବାହୁଡ଼ି ଯାଉଛନ୍ତି ସେତେବେଳେ ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ଲୀଳା, କାହିଁକିନା ସମସ୍ତେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ଏଇ ରତ୍ନବେଦୀକି ଦର୍ଶନ କରିବା ପାଇଁ। ଏବଂ ଯେଭଳି ଭାବରେ ସମସ୍ତ ଦେଖନ୍ତୁ ଚାରମାଳ ମଧ୍ୟ ବନ୍ଧା ସରିଲାଣି ଭୋଇ ସେବାୟତମାନଙ୍କ ଦ୍ୱାରା, ସେପଟେ ମଧ୍ୟ ନୀତି କିଭଳି ଭାବରେ ଆଗସର ହେବ ତାପରେ ମଧ୍ୟ ବେଶ ଗୁରୁତ୍ୱ ଦେଲେଣି। ଏବଂ ବିଶେଷ ଭାବେ ଇଏ ଯେଉଁ ଗୋଟେ ରହିଛି ସ୍ୱତନ୍ତ୍ର ରହିଛି। ଏବଂ ଦେଖନ୍ତୁ ଚାରମାଳ ମଧ୍ୟ ବନ୍ଧା ସରିଲାଣି, ନୀତି ମଧ୍ୟ ଆଗସର ହେଲାଣି ଏବଂ ସମସ୍ତେ ମଧ୍ୟ ପ୍ରସ୍ତୁତ ହେଲେଣି ମହାପ୍ରଭୁକୁ ସେଇ ନୀଳକନ୍ଦରକୁ ନେବା ପାଇଁ। ଇଏ ଗୋଟେ ବିଚିତ୍ର ଲୀଳା ରହିଛି।